ମୁଁ କଳ୍ପନା, ଫଟୋ ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବକ୍ତବ୍ୟ ରଖିଛନ୍ତି ଯେ ଭାରତବର୍ଷକୁ ଶିଖରରେ ପହଞ୍ଚାଇବାକୁ କୌଣସି ବୈଦେଶିକ ଚାପକୁ ଖାତିର କରିନଥିଲେ ଅଟଳଜୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ ଉତ୍ସବକୁ ପୂର୍ବବର୍ଷମାନ ପରି ସୁଶାସନ ଦିବସ ଭାବେ ପାଳିଛନ୍ତି ରାଜ୍ୟ ବିଜେପି। ଏହି ଜୟନ୍ତୀ ସମାରୋହରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଓ ରାଜ୍ୟ କାର୍ଯ୍ୟାଳୟରେ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ ସମେତ ଅନ୍ୟ ଅତିଥି ଓ ନେତୃବୃନ୍ଦ। ଭାରତୀୟ ଜନତା ପାର୍ଟି ଗଠନ ହେବା ଦିନଠାରୁ ଦଳର ପ୍ରତିଷ୍ଠାତା ସଭାପତି ଭାବେ ଅଟଳଜୀଙ୍କ କାର୍ଯ୍ୟାବଳୀ ସମୃଦ୍ଧ ଇତିହାସ ଓ ଦେଶର ପ୍ରଧାନମନ୍ତ୍ରୀ ଭାବେ ଆସୀନ ହେବା ପରଠାରୁ ଭାରତବର୍ଷକୁ ଶିଖରରେ ପହଞ୍ଚାଇବାକୁ କୌଣସି ବୈଦେଶିକ ଚାପକୁ ଖାତିର ନକରି ପୋଖରାନ ପରମାଣୁ ବିସ୍ଫୋରଣ ପାଖରୁ ଆରମ୍ଭ କରି କାର୍ଗିଲ ବିଜୟ ପର୍ଯ୍ୟନ୍ତ ବାଜପେୟୀଙ୍କ ସବୁ ବୀରତ୍ୱ ଗାଥାକୁ ବର୍ଣ୍ଣନା କରିଥିଲେ ରାଜ୍ୟ ସଭାପତି ଶ୍ରୀ ସାମଲ। ମୁଖ୍ୟବକ୍ତା ସ୍ତମ୍ଭକାର ରଞ୍ଜନ ପାଢ଼ୀ ଅଟଳଜୀଙ୍କୁ ଏକାଧାରରେ ଜଣେ ଦୂରଦ୍ରଷ୍ଟା ରାଜନୀତିଜ୍ଞ ସହିତ ଜଣେ କବି, ସାମ୍ବାଦିକ ଓ ପ୍ରବୀଣ ବକ୍ତା ବୋଲି କହିଥିଲେ। ଅନ୍ୟତମ ବକ୍ତା ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ ଜାତିସଂଘର ସେହି ଅଷ୍ଟସୂତ୍ରୀ ସୁଶାସନର ପରିଭାଷାକୁ ଅଟଳଜୀ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ କିପରି ଲଗାଇଥିଲେ ତାହା ବର୍ଣ୍ଣନା କରିଥିଲେ। ବାଜପେୟୀଙ୍କ ବ୍ୟକ୍ତିତ୍ୱ ଓ ଦକ୍ଷତାକୁ ଭଲ ପାଉଥିବା ଭୁବନେଶ୍ୱର ମହାନଗରର ଶତାଧିକ ବୁଦ୍ଧିଜୀବୀ ତଥା ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ଓ କାର୍ଯ୍ୟକର୍ତ୍ତା ଏହି ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ବରିଷ୍ଠ ନେତା ସ୍ୱଜନ ଶର୍ମା ଅଟଳଜୀଙ୍କ ସେହି ଅଟଳ ବ୍ୟକ୍ତିତ୍ୱ ପ୍ରତିଟି ଭାରତୀୟ ତଥା ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉର୍ଜା ଭରି ଦେଉଥିବା କଥା କହିବା ସହିତ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉ କି ଶ୍ରୀ ବାଜପେୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ମାର୍ଗଦର୍ଶକ ଅଟନ୍ତି।
ଆଜି ଯେତିକି ରିଭଲ୍ୟୁସନାରୀ ପଦକ୍ଷେପ ସେ ନେଇଛନ୍ତି, ଦଳ ବଦଳ ବିରୋଧ ଆଇନ ଆଣିବା, କେତେ ସଂଖ୍ୟା ମନ୍ତ୍ରିମଣ୍ଡଳ ରହିବ ତାର ଯେଉଁ ସଂସ୍କାର ଆଣିବା ଏବଂ ବିଶେଷ କରି ଦେଶରେ ଗୋଟେ ଆମୂଳଚୂଳ ରାଜନୈତିକ ମୂଲ୍ୟବୋଧର ପରିବର୍ତ୍ତନ କରାଇବା। ଗୋଟିଏ ଭୋଟରେ ସେ ପ୍ରଧାନମନ୍ତ୍ରୀ ପଳାଇଲେ, କିନ୍ତୁ ନିଜର ବିଚାରଧାରା ଆଦର୍ଶରୁ ବିଚ୍ୟୁତ ହେଲେ ନାହିଁ। ସେଭଳି ଜଣେ ପ୍ରଧାନମନ୍ତ୍ରୀ ଯାହାକୁ ଆମେ ସମସ୍ତେ ଚିରସ୍ମରଣୀୟ ରହିବେ, ସମସ୍ତଙ୍କ ପାଇଁ ସେ ଆମ ପାଇଁ ଆଦର୍ଶ ହେଇକି ରହିବେ। ଏବଂ ତାଙ୍କ କହିଥିଲେ, ମୁଁ ଯେତେବେଳେ MP ଥିଲି, ସେ କହିଥିଲେ ପାର୍ଲାମେଣ୍ଟରେ ଯେ ମୁଁ ଦେଖିବାକୁ ଚାହୁଁଛି ବିନା ପଇସାରେ, ମିନିମମ୍ ପଇସାରେ ଲୋକ ଫୋନ୍ରେ କଥା ହେବେ। ଯେଉଁଦିନ ଗୋଟେ ରିକ୍ସାବାଲା ଫୋନ୍ ଧରିବ, ଗୋଟେ ଅଟୋବାଲା ଫୋନ୍ ଧରିବ, ଗୋଟେ ଚାଷୀ ଫୋନ୍ ଧରିବ, ସେଦିନ ଆମ ସ୍ୱପ୍ନ ସାକାର ହେବ। ଏବଂ ବହୁତ କମ୍ ଦିନ ତାଙ୍କରି ଥିବା ସମୟରେ ଏଭଳି ରିଭଲ୍ୟୁସନ୍ ସେ ଆଣିଥିଲେ ଏବଂ ସବୁ ଯେଉଁ ବିକାଶ ଧାରାକୁ ଯେଉଁ ତୀବ୍ର କରେଇଥିଲେ, ସେଥିରେ ତାଙ୍କ ସେ ସବୁ କଥା, ଗରିବ ଲୋକ ଅନାହାରରେ ମରିବନି, ତା ପାଇଁ ସରପଞ୍ଚକୁ ଅଖଣ୍ଡ କ୍ଷମତା ଦେଇଥିଲେ, ସେ ମାସକର ଖାଦ୍ୟ ନେଇ ଗରିବ ଲୋକକୁ ଦେବ। ଏଭଳି ଯୁଗାନ୍ତକାରୀ ପଦକ୍ଷେପ ଆଜି ମେଡ଼ିକାଲ କ୍ଷେତ୍ରରେ NHM କରିବା, ହେଲ୍ଥ ମିଶନ ସୃଷ୍ଟି କରିବା ଏବଂ ସର୍ବଶିକ୍ଷା ଅଭିଯାନରେ 22,000 କୋଟି 72,000 କୋଟି କରିବା, ସର୍ବଶିକ୍ଷା ଅଭିଯାନ ଆରମ୍ଭ କରିବା, ସବୁ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ସେ ନେଇଥିଲେ। କହିଲେ ତ ରାତି ପାଇବ, ଅଟଳଜୀ ବିଷୟରେ ଆଲୋଚନାର ସମାପ୍ତି ନାହିଁ। ତେଣୁ ଆଜି ଏମ୍ସ ପରିସରରେ ଆମେ ସମସ୍ତେ ଅଛନ୍ତି। ଆଜି ଏମ୍ସକୁ ସାରା ଦେଶ, ବିଭିନ୍ନ ରାଜ୍ୟର, ପଡ଼ୋଶୀ ରାଜ୍ୟର ଲୋକମାନେ ଏଠିକି ଆସୁଛନ୍ତି ଚିକିତ୍ସା ପାଇଁ। ଏ ସୁଯୋଗ ସୁବିଧା ଆଜି ଫୁଲ୍ ଫ୍ଲେଜ୍ ଏମ୍ସ ଭୁବନେଶ୍ୱରରେ ହେଇସାରିଛି। ଆଉ ଯାହା ବାକି ଅଛି, ନିଶ୍ଚିତ ଭାବରେ ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯୋଜନା କରିଛନ୍ତି, ଖୁବ୍ ଶୀଘ୍ର ଏହାର ଏକ୍ସେଲେନ୍ସି ପାଇଁ ସବୁ ପ୍ରକାର ଉଦ୍ୟମ, ଭିତ୍ତିଭୂମି ସବୁ କଥା କରିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବା ପାଇଁ ସେମାନେ ମନସ୍ଥିର କରିଛନ୍ତି। ମୁଁ 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା ହେଇଥିଲି। ଖୁବ୍ ଶୀଘ୍ର ଏମ୍ସର ଗୋଟେ ବହୁତ ବଡ଼ ପରିବର୍ତ୍ତନ ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ସେ ନେବେ।